କାଲି ସନ୍ଧ୍ୟାରେ ହଜବେଣ୍ଡ ଅଙ୍ଗୁର ନେଇକି ଆସିଥିଲେ ଆଉ ଏଇଠି ଏବେ ଆମେ ଡିନର କରିସାରିଛୁ। ତ ମୁଁ ଏ ଅଙ୍ଗୁରକୁ ଧୋଇକି ଆଣିଦେଇଛି ଆମେ ତିନି ଜଣ ଯାକ ଖାଇବା ପାଇଁ। ବଟ୍ ଏ ଅଙ୍ଗୁର ଏତେ ଖଟା ଥିଲା। ମୋ ପୁଅର ରିଆକ୍ସନ୍ ଏଇଟା ଦେଖନ୍ତୁ, ଖଟା ଅଙ୍ଗୁର ଖାଇକି କେମିତି ହେଉଛି।
ବଢ଼ିଆ ମିଠା ହେଇଛି। अंगूर खट्टे होते हैं।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଗୁରୁବାର। ହଁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ଏ ଭିଡ଼ିଓଟିକୁ ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ ସେୟାର କରିବି। ଆଉ ସେ ରେସିପିର ନାଁ କ'ଣ, ଆପଣମାନେ ତ ଥମ୍ବନେଲ୍ ପଢ଼ିକି ଜାଣିସାରିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ଯେଉଁ ସୁନ୍ଦର ରେସିପିଟା ଆପଣମାନଙ୍କ ସହ ସେୟାର କରିବି, ସେ ରେସିପିର ନାଁ ହେଉଛି କଢ଼ାଇ ପନିର। ଚାଲନ୍ତୁ ଏବେ କିଚେନକୁ ଯିବା ଆଉ କଢ଼ାଇ ପନିର ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ସେଇଟା ଦେଖିଦେବା। ତ ଏଇଠି ଏବେ ମୁଁ କିଚେନକୁ ପଳେଇ ଆସିଛି। ଆଉ କଢ଼ାଇ ପନିର ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାକେଟ୍ ପନିର ନେଇଛି, ଅଧା କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ପିଆଜକୁ କିଛି ଏହିପରି ଭାବେ କାଟି ଦେଇଛି। ଆଉ ଯେହେତୁ ମୋ ପାଖରେ କ୍ରିମ୍ ନଥିଲା, ତ ମୁଁ ଏଇଠି ଗୋଟେ ଚାମଚ କ୍ଷୀର ସର ନେଇଯାଇଛି। ତ ଏବେ ମୁଁ ଏଇ ପନିରକୁ କାଟିକି ଆଣିଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ପନିରକୁ କ୍ୟୁବ୍ ସେପ୍ର କାଟିକି ଆଣିଦେଇଛି। ଆପଣମାନେ ଚାହିଁଲେ ଯେଉଁ ସେପ୍ର ବି କାଟିପାରିବେ। ଏଥିରେ ମୁଁ ଏବେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ନେଇ ଦେଇଦେବି ଆଉ ସେ ସେମ୍ ମରିଚ ଗୁଣ୍ଡ ଦେଇଦେବି। ଏଥିରେ ଏବେ ମୁଁ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚରୁ ବି କମ୍ ମରିଚ ଗୁଣ୍ଡ ଦେଇଦେଲି। ଏଇଟାକୁ ମୁଁ ଏବେ ଗୋଳେଇ ଦେବି। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଥିବ ତ ଲେମ୍ବୁ ବି ପକେଇବେ। ମୋ ପାଖରେ ଲେମ୍ବୁ ନାହିଁ, ତ ମୁଁ ଲେମ୍ବୁ ଏଥିରେ ଦେଉନି। ଏଇଟାକୁ ମୁଁ ଏବେ ଗୋଳେଇ ଦେବି ଭଲସେ। ଆଉ ଏଇଟାକୁ ମୁଁ ଏବେ ଗୋଳେଇଲା ପରେ ଭାଜିଦେବି ଟିକେ ଅଳ୍ପ। ଏଇଠି ଏବେ ମୁଁ ପନିରରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡକୁ ଭଲସେ ଗୋଳେଇ ଦେଇଛି। ଆଉ ଏଇପଟେ ମୁଁ ତାୱା ବସେଇ ଦେଇଛି। ତାୱା ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେବି ଆଉ ଏ ପନିର ମାନେ ଭାଜିଦେବି। ଏଇଠି ଏବେ ତାୱା ଗରମ ହେଇଯାଇଥିଲା, ତ ତାୱାରେ ମୁଁ ଗୋଟେ ଚାମଚ ତେଲ ଦେଇକି ତେଲଟାକୁ ସବୁଆଡ଼େ ବୁଲେଇ ଦେଇଥିଲି। ଆଉ ତେଲ ବି ଏବେ ଗରମ ହେଇସାରିଲାନି। ତ ଏବେ ମୁଁ ଯେଉଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଗୋଳେଇକି ରଖିଥିଲି ପନିରରେ, ସେ ପନିର ଯାକୁ ମୁଁ ଏଥିରେ ଏବେ ଦେଇଦେବି। ଏଇଠି ଏବେ ମୁଁ ସବୁଯାକ ପନିରକୁ ତାୱାରେ ଦେଇଦେଇଛି। ଆଉ ଏ ପନିରକୁ ମୁଁ ଚାମଚ ସାହାଯ୍ୟରେ ଓଲଟ ପାଲଟ କରିବି ଆଉ ଏଇ ପନିର ମାନେ ହାଲକା ଗୋଲ୍ଡେନ କଲର ହେଲା ତକ ଭାଜିବି। ଏଇଠି ଏବେ ପନିର ଯାକ ଗୋଲ୍ଡେନ କଲର ହେଇସାରିଲାନି। ଏଇ ଯାକୁ ମୁଁ ଏବେ ପ୍ଲେଟକୁ କାଢ଼ିଦେବି। ଏଇଠି ଏବେ ମୁଁ ପନିର ଗୁଡ଼ାକୁ ଗୋଟେ ଗିନାକୁ କାଢ଼ି ଦେଇଛି। ଆଉ ଯୋଉ ତାୱାରେ ମୁଁ ପନିର ଯାକୁ ଭାଜିଥିଲି, ସେଇ ତାୱାରେ ହିଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ମୁଁ ଯୋଉ ଏଇ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲି, ସେଇ ଯାକୁ ଭାଜିଦେବି। ଏ କ୍ୟାପ୍ସିକମ୍ ପିଆଜକୁ ମୁଁ ଭଲସେ ଭାଜିଦେବି। ଏଇଠି ଏବେ କ୍ୟାପ୍ସିକମ୍ ପିଆଜ ଭାଜି ହେଇଯାଇଛି। ମୁଁ ଏଇ କ୍ୟାପ୍ସିକମ୍ ପିଆଜକୁ ଏବେ ଗୋଟେ ଗିନାକୁ କାଢ଼ିଦେବି। ଏଇଠି ଏବେ ମୁଁ ପନିର ଆଉ କ୍ୟାପ୍ସିକମ୍ ପିଆଜ ତିନିଟା ଯାକ ଭାଜି ଦେଇଛି। ଏବେ ଚାଲନ୍ତୁ, କଢ଼ାଇ ପନିରର ଗ୍ରେଭି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ସେଇଟା ଆମେ ଦେଖିଦେବା। କଢ଼ାଇ ପନିରର ଗ୍ରେଭି ବନେଇବା ପାଇଁ ମୁଁ ଏଇଠି କିଛି ମସଲା ନେଇଛି। ଆଉ ମସଲାରେ ନେଇଛି ମୁଁ 2ଟା ପିଆଜ, ଗୋଟେ ଟମାଟୋ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, 3ଟା ଇଲାଇଚି ଆଉ ଅଧା ଚାମଚ ଜିରା। ଏଠି ମୁଁ ପୁଣି ଥରେ ତାୱାରେ ଗୋଟେ ଚାମଚ ତେଲ ନେଇଯାଇଛି। ଆଉ ଏବେ ଯେଉଁ ଏଇ ମସଲା ମାନେ ମୁଁ ରଖିଛି, ଏଇ ମସଲା ମାନେ ସବୁ ଏଇ ତାୱାରେ ଦେଇକି ଏଇଟା ମସଲା ମାନଙ୍କୁ ଭାଜିଦେବି। ଅଧା ଚାମଚ ଜିରା, 3ଟା ଇଲାଇଚି, 2ଟା ପିଆଜ, ଏଇଟାକୁ ଟିକେ ଘାଣ୍ଟିଦେବା। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି।
ଅଦା ରସୁଣ ପେଷ୍ଟ ଦେଲା ପରେ ଏଇଟାକୁ ଟିକେ ଘାଣ୍ଟି ଦେବି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଏଇଟାକୁ ଟିକେ ଘାଣ୍ଟି ଦେଇଛି। ଏବେ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋଟାକୁ ଦେଇଦେଲି। ଆଉ ଏଥିରେ ଏବେ ମୁଁ ଟମାଟୋ ପିଆଜ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ ଟମାଟୋ ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଆଉ ଏଇଟାରେ ପୁରା ଟମାଟୋ ପୁରା ମିଳିବ, ପିଆଜ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ମୁଁ ଏବେ ଭାଜିଦେବି। ଏଇଠି ଏବେ ଦେଖନ୍ତୁ, ଟମାଟୋ ପୁରା ମିଳିଯାଇଛି ଆଉ ପିଆଜ ପୁରା ସଫ୍ଟ ହେଇଯାଇଛି। ତ ଏଇ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଏଇ ମସଲାକୁ ଥଣ୍ଡା ହେବାକୁ ଦେବି। ମସଲା ଥଣ୍ଡା ହେଲା ପରେ ମୁଁ ଏଇ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଇଠି ଏବେ ମସଲା ଗୁଡ଼ାକ ଥଣ୍ଡା ହେଇଯାଇଥିଲା, ତ ମସଲା ଗୁଡ଼ାକୁ ମୁଁ ଗ୍ରାଇଣ୍ଡରରେ କାଢ଼ି ଦେଇଛି। ଏଥିରେ ଏବେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ପାଣି ଦେଇଦେବି ଆଉ ଏଇଟାକୁ ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇକି ଆଣିଦେବି। ଏଇଠି ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଏଇଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ କଢ଼ାଇ ପନିର ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଏବେ ମୁଁ କଢ଼ାଇ ପନିର ବନେଇବା ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇଟା ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ 3 ଚାମଚ ତେଲ ଦେଇଦେବି। ଏଇଠି କଢ଼େଇ ଗରମ ହେଇଯାଇଥିଲା, ତ ମୁଁ ଏଥିରେ ତେଲ ଦେଇଦେଇଛି। ତେଲ ବି ଗରମ ହେଇସାରିଲାନି। ଏଥିରେ ଏବେ ମୁଁ ଅଧା ଚାମଚ ମରିଚ ଗୁଣ୍ଡ ଦେଇଦେବି। ମରିଚ ଗୁଣ୍ଡ ଦେବା ସାଙ୍ଗେ ସାଙ୍ଗେ ମୁଁ ଏଇଠି ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲା ଗୁଡ଼ାକ ଦେଇଦେବି। ଏଇଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ଗୁଡ଼ାକ ରଖିଥିଲି, ସେ ମସଲା ଗୁଡ଼ାକ ଦେଇଦେଇଛି। ଏବେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେବି ଭଲସେ ଏଇ ମସଲାକୁ। ଏଇଠି ମସଲା ଭଲସେ କଷି ହେଇସାରିଲାନି ଆଉ ମସଲାର ଚାରି ସାଇଡ଼ରୁ ତେଲ ବି ବାହାରି ସାରିଲାନି। ଆଉ ଏବେ ମୁଁ ଯେଉଁ ଏଇ କ୍ୟାପ୍ସିକମ୍ ପିଆଜକୁ ଭାଜିକି ରଖିଥିଲି, ଏଇ କ୍ୟାପ୍ସିକମ୍ ପିଆଜ ଏଥିରେ ଦେଇଦେବି। କ୍ୟାପ୍ସିକମ୍ ପିଆଜକୁ ଏଥିରେ ଦେଲା ପରେ ଏଇଟାକୁ ଟିକେ ଘାଣ୍ଟି ଦେବି। କ୍ୟାପ୍ସିକମ୍ ପିଆଜ ଦେଇକି ଏଇଟାକୁ ମୁଁ ଟିକେ ଘାଣ୍ଟି ଦେଇଛି। ଏଥିରେ ଏବେ ମୁଁ କିଛି କସ୍ତୁରୀ ମେଥି ରଖିଥିଲି, ହାଫ୍ ଚାମଚ ଖଣ୍ଡେ, ସେ କସ୍ତୁରୀ ମେଥି ଏଥିରେ ଦେଇଦେବି। କସ୍ତୁରୀ ମେଥି ଦେଲା ପରେ ମୁଁ ଏଥିରେ ମୋର ଗ୍ରେଭି ଅନୁଯାୟୀ ମୁଁ ପାଣି ଦେଇଦେଉଛି। ଆପଣମାନଙ୍କୁ ଯଦି ବେଶୀ ଗ୍ରେଭି ଦରକାର, ତ ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ବେଶୀ ଗ୍ରେଭି କରିବିନି, ଅଳ୍ପ ଗ୍ରେଭି କରିବି, କାହିଁକି ମୁଁ ଡାଲି ବି ବନେଇଛି। ତ ମୁଁ ମୋ ହିସାବରେ ମୁଁ ପାଣି ଦେଇଛି। ଆଉ ଏଥିରେ ମୁଁ ଏବେ ପାଣି ଦେଇଦେଇଛି। ଏ ପାଣିଟା ଟିକେ ଫୁଟିଲା ପରେ ମୁଁ ଯେଉଁ ଭାଜିକି ରଖିଛି ପନିର ମାନେ, ସେ ପନିର ମାନେ ଏଥିରେ ଦେଇଦେବି। ଏଇଠି ଏବେ ପାଣି ଫୁଟି ସାରିଲାନି ଆଉ ଏଥିରେ ମୁଁ ଏବେ ଭାଜିକି ରଖିଥିବା ପନିର ଗୁଡ଼ାକ ଦେଇଦେବି। ପନିର ଗୁଡ଼ାକ ଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଏଥିରେ ମୁଁ ଏବେ ଲୁଣ ଦେଇସାରିଛି। ଆଉ ଏବେ ମୁଁ ଯେଉଁ ଗୋଟେ ଚାମଚ କ୍ଷୀର ସର କାଢ଼ିକି ରଖିଥିଲି, ସେ କ୍ଷୀର ସର ଏଥିରେ ଦେଇଦେବି। ଆପଣମାନେ କ୍ଷୀର ସର ବଦଳରେ ଫ୍ରେଶ୍ କ୍ରିମ୍ ଆଣିକି ଦେଇଦେବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ତ ମୁଁ ଏଇ କ୍ଷୀର ସର ଦେଇଦେଉଛି। ଏଥିରେ ମୁଁ ଏବେ କ୍ଷୀର ସର ଦେଇଦେଇଛି। ଆଉ ଏଥିରେ ଏବେ ମୁଁ ଗରମ ମସଲା ଅଳ୍ପ ଟିକେ ଦେଇଦେବି, ଘାଣ୍ଟି ଦେବି। ଏଇଟାକୁ ଏବେ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଏଇଠି ଏବେ 10 ମିନିଟ୍ ହେଇଯାଇଛି। ମୁଁ ଚେକ୍ କରୁଛି କଢ଼ାଇ ପନିର ରେଡ଼ି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, କଢ଼ାଇ ପନିରର କଲର୍ କେତେ ସୁନ୍ଦର ଆସିଛି। ଆଉ କଢ଼ାଇ ପନିରର ପାଣି ବି ମୁଁ ଯେତିକି ଦେଇଥିଲି, ପାଣି ବି ଶୁଖିଯାଇଛି। ତ ଏଇଠି ଏବେ କଢ଼ାଇ ପନିର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଆଉ ଏଇଠି ମୁଁ ଏବେ କଢ଼ାଇ ପନିରକୁ ଗୋଟେ ଛୋଟିଆ କଢ଼େଇକି କାଢ଼ି ଦେଇଛି। ଆଉ କଢ଼ାଇ ପନିରଟା କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ଏ କଢ଼ାଇ ପନିରଟା କେମିତି ଦେଖାଯାଉଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାଉଛି। ତ ଏଇଠି ଏବେ ମୁଁ ମୋର ଆଜିର ଲଞ୍ଚ ନେଇକି ପଳା ଆସିଛି। ଆଉ ଆଜିର ଲଞ୍ଚରେ ମୋର ଅଛି ଭାତ, ଡାଲି, କଢ଼ାଇ ପନିର, ଫୁଲକୋବି ଆଳୁ ଭଜା। ଆପଣମାନେ ବି ଆସିଯାଆନ୍ତୁ, ଆମେମାନେ ସମସ୍ତେ ମିଶିକି ଖାଇବା ଆରମ୍ଭ କରିବା।
ପନିରଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବେ ପନିରଟା ପୁରା ସଫ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଏଇଠି ତ ଏବେ ମୁଁ ଖାଇକି ପଳା ଆସିଲି। ଆଉ କଢ଼ାଇ ପନିରଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ପନିରଟା ପୁରା ସଫ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଲା ବି। ଆଉ ଆପଣମାନେ ବି ଘରେ ଥରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଏଇ ଭିଡ଼ିଓଟାକୁ ମୁଁ କାଲିକି ପୋଷ୍ଟ କରିବି, ମାନେ ହୋଲି ଦିନ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି। ତ ଆପଣମାନେ ଘରେ କେମିତି ହୋଲି ଖେଳନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ ଏତେ ଧୁମଧାମରେ ହୋଲି ଖେଳେନି, ବାସ୍ ହୋଲି ଆଣିଦିଏ, ମୋ ଠାକୁରମାନଙ୍କୁ ଟିକେ ଟିକେ ଲଗେଇଦିଏ, ତାପରେ ଘରର ସମସ୍ତଙ୍କୁ ଟିକେ ଟିକେ ଲଗେଇଦିଏ, ବାସ୍ ମୋ ହୋଲି ଖେଳ ସରିଲା। ଆଉ ଏଇଠିର ହୋଲି ଖେଳ ପୁରା ଅଲଗା। ଆମର ଓଡ଼ିଶାରେ ହୋଲି ଖେଳ ମାନେ ଫଗୁରେ ଆମେମାନେ ହୋଲି ଖେଳନ୍ତି, ବଟ୍ ଏଇଠୁ ଲୋକମାନେ ପାଣିରେ ହୋଲି ଖେଳନ୍ତି। ପାଣି କାଲି ଏତେ ନଷ୍ଟ କରିବେ ଏଇଠୁ ଲୋକମାନେ, ବହୁତ ମାନେ ବହୁତ ପାଣି ନଷ୍ଟ ହେବ କାଲି। ଆଉ ଯିଏ ଘର ମାଲିକମାନେ ନା, କାଲି ସକାଳ 4ଟାରୁ ପାଣି ମଟର ଚାଲୁ କରିବେ, ସନ୍ଧ୍ୟା 4ଟା ଯାଇ ମଟର ଚାଲୁ ହେଇକି ଥିବ। କାହିଁକି ଏଠୁ ଲୋକମାନେ ଘରମାନଙ୍କ ଉପରକୁ ବି ପାଣି ଛାଟି ଦିଅନ୍ତି। ଆଉ କାଲି ତ ବିଲକୁଲ ବାଲକୁନିକି ବି ବାହାରି ହେବନି କି ତଳକୁ ବି ଯାଇ ହେବନି, କାହିଁକି ବାଲକୁନିରେ ବି ଯଦି କପଡ଼ା ଶୁଖେଇବାକୁ ଯିବୁ ତ ସେମାନଙ୍କର ବାଲକୁନି ମାନଙ୍କରେ ଠିଆ ହେଇକି ପାଣି ବାଲ୍ଟି ବାଲ୍ଟି ଧରିକି ଘରକୁ ଛାଟି ଦିଅନ୍ତି। ତ ସେଇଟା ମୋତେ ବହୁତ ବିରକ୍ତ ଲାଗେ, ପୁରା ଓଦା କରିଦିଅନ୍ତି। ମୁଁ ଥରେ ଓଦା ହେଇଥିଲି ଏମିତି, ମାନେ ନୂଆରେ ଆସିଥିଲି, ଜାଣିନଥିଲି, ବାଲକୁନିକି ପଳେଇଥିଲି, ମୋତେ ବାଲ୍ଟିରେ ପାଣି ପୁରା ଛାଟି ଦେଇଥିଲା ଜଣେ। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.